ନେତାନ୍ୟାହୁଙ୍କୁ କ୍ୟାନ୍ସର, ଯୁଦ୍ଧ ବେଳେ ଚାଲିଛି ଚିକିତ୍ସା, ଫାଇଦା ଉଠାଇବନି ତ ଇରାନ? ଏପଟେ ଭୟଙ୍କର ଯୁଦ୍ଧ ଚାଲିଛି ଆଉ ସେପଟେ ନିଜ ଜୀବନ ସହିତ ସଂଘର୍ଷ। ପଶ୍ଚିମ ଏସିଆର ସ୍ଥିତି ବିସ୍ଫୋରକ ଥିବାବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ନେଇ ଏକ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ନେତାନ୍ୟାହୁ ପ୍ରୋଷ୍ଟେଟ୍ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ସେ ଗତ କିଛି ମାସ ଧରି ଏହାର ଚିକିତ୍ସା ଅତି ଗୋପନୀୟ ଭାବରେ କରୁଥିଲେ। ସାଧାରଣତଃ ଦେଶରେ ମୁଖ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସର୍ବସାଧାରଣରେ ଜଣାଯାଇଥାଏ, କିନ୍ତୁ ନେତାନ୍ୟାହୁ ଏହାକୁ ଲୁଚାଇ ରଖିଥିଲେ। ରିପୋର୍ଟ କହୁଛି, ଗତ ଜାନୁଆରୀ ମାସରେ ତାଙ୍କର ଛୋଟ ଅସ୍ତ୍ରୋପଚାର ହୋଇଥିଲା। ଇସ୍ରାଏଲର ଏକ ପ୍ରତିଷ୍ଠିତ ହସ୍ପିଟାଲରେ ଏହି ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏହାକୁ କେବଳ ରୁଟିନ୍ ଚେକଅପ୍ ବୋଲି କୁହାଯାଇଥିଲା। କିନ୍ତୁ ପ୍ରକୃତରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସର ପ୍ରାରମ୍ଭିକ ଚିକିତ୍ସା କରାଉଥିଲେ। ନେତାନ୍ୟାହୁ ଏହି ସୂଚନାକୁ ଗୋପନୀୟ ରଖିବା ପଛରେ ଏକ ବଡ଼ ରଣନୀତିକ କାରଣ ବି ଥିଲା। ବର୍ତ୍ତମାନ ଇସ୍ରାଏଲ ଏକା ସାଙ୍ଗରେ ହାମାସ, ହିଜବୁଲ୍ଲା ଏବଂ ସବୁଠାରୁ ବଡ଼ ଶତ୍ରୁ ଇରାନ ସହିତ ଯୁଦ୍ଧ ପରିସ୍ଥିତିରେ ରହିଛି। ତେଣୁ ଯଦି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଏହି ସିକ୍ରେଟ୍ ଜଣାପଡ଼ିଥାନ୍ତା, ତେବେ ଇରାନ କିମ୍ବା ଅନ୍ୟ ଆତଙ୍କବାଦୀ ସଂଗଠନ ଏହାର ସୁଯୋଗ ନେଇ ଇସ୍ରାଏଲ ଉପରେ ମାନସିକ ଚାପ ସୃଷ୍ଟି କରିଥାନ୍ତେ। ଯୁଦ୍ଧ ସମୟରେ ଦେଶବାସୀଙ୍କୁ ଜଣେ ଶକ୍ତିଶାଳୀ ନେତୃତ୍ୱର ଆବଶ୍ୟକତା ଥାଏ। ନିଜର ଅସୁସ୍ଥତା ଖବର ପ୍ରସାରିତ ହେଲେ ସେନା ଏବଂ ସାଧାରଣ ଜନତାଙ୍କର ମନୋବଳ ଭାଙ୍ଗିଯିବାର ଭୟ ବି ରହିଥିଲା। ନିକଟରେ ଇସ୍ରାଏଲର କିଛି ଆଭ୍ୟନ୍ତରୀଣ ସୂତ୍ର ଏବଂ ମିଡିଆ ରିପୋର୍ଟରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠିବା ପରେ ଏହି ସତ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ତାଙ୍କର କର୍କଟ ରୋଗ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ଚିକିତ୍ସା ଦ୍ୱାରା ଏହା ନିୟନ୍ତ୍ରଣାଧୀନ। ଚିକିତ୍ସା ସମୟରେ ମଧ୍ୟ ସେ ନିଜର କାର୍ଯ୍ୟାଳୟ ପରିଚାଳନା କରୁଥିଲେ ଏବଂ ଯୁଦ୍ଧ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଉଥିଲେ। ଇସ୍ରାଏଲ ରାଜନୀତିରେ ଏହି ଖବର ପ୍ରସାରିତ ହେବା ପରେ ବିରୋଧୀ ଦଳଗୁଡ଼ିକ ପ୍ରଶ୍ନ ଉଠାଇବା ମଧ୍ୟ ଆରମ୍ଭ କରିଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନିଜର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସ୍ପଷ୍ଟ ସୂଚନା ଦେବା ଉଚିତ ଥିଲା, କାରଣ ଏପରି ସ୍ଥିତିରେ ଦେଶର ସୁରକ୍ଷା ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ହାତରେ ରହିବା କେତେ ଦୂର ଠିକ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kanak digital.